ହାଇଟେକ୍ ପ୍ଲାଜା ପଡ଼ିଆଠାରେ ଜନସାଧାରଣଙ୍କ ସହ ହୋଲି ଖେଳିଲେ ପାରଳା ବିଧାୟକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ହାଇଟେକ୍ ପ୍ଲାଜା ପଡ଼ିଆଠାରେ ଆଜି ଅପରାହ୍ନ 5ଟା ବେଳେ ଜନସାଧାରଣଙ୍କ ସହ ହୋଲି ଖେଳିଲେ ପାରଳା ବିଧାୟକ ରୁପେଶ ପାଣିଗ୍ରାହୀ। ଏହି ଅବସରରେ ପାରଳା ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ବିଜେଡି ରାଜ୍ୟ ସମ୍ପାଦକ ପ୍ରଦୀପ ନାୟକଙ୍କ ସହ ଅନ୍ୟ ନେତା ଏବଂ କର୍ମୀମାନେ ଜଣେ ଜଣକୁ ଅବିର ରଙ୍ଗ ଲଗାଇ ହୋଲି ପର୍ବ ପାଳନ କରିଥିଲେ।
ଦେଖନ୍ତୁ, ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଏବଂ ହୋଲି ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଗଜପତି ଜିଲ୍ଲାବାସୀଙ୍କୁ, ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସବୁ ଜନସାଧାରଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ସମସ୍ତେ ଆମେ ଏକତ୍ରିତ ହେଇଛୁ। ସବୁ chairman, block chairman, municipality chairman, ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ ସମସ୍ତେ ଆସିଛନ୍ତି। ଆଜି ପରିବାରର ଏଠି ମାହୋଲ ଗୋଟେ ଅଛି। ସମସ୍ତେ ଆଜି ଖୁସିରେ ହୋଲି ମନାଉଛୁ। ହୋଲି ରଙ୍ଗର ପର୍ବ। ସମସ୍ତଙ୍କ ଜୀବନରେ ହୋଲି ଭଳିଆ ସବୁ ପ୍ରକାର ରଙ୍ଗର ସୁଖରେ ଯାଉ ବୋଲିକି ଆମେ ପ୍ରଭୁ ଜଗନ୍ନାଥ ପାଖେ ପ୍ରାର୍ଥନା କରିକି ଆଗାମୀ ଦିନରେ ଆମ ଜିଲ୍ଲାର ଉତ୍ତରୋତ୍ତର ଉନ୍ନତି ବୋଲି ମୁଁ ପ୍ରଭୁଙ୍କ ପାଖେ ମୋର ପ୍ରାର୍ଥନା ରଖୁଛି। ଧନ୍ୟବାଦ।